ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କ ଜୀବନରେ ଧନକୁ ନେଇକି ବହୁତ କଲବଲ ହେଉଛନ୍ତି, ବହୁତ ପରିସ୍ଥିତି ଖରାପରେ ଅଛନ୍ତି, ଧାର କରଜରେ ବୁଡ଼ି ଯାଇଛନ୍ତି, ପିଲା ଛୁଆଙ୍କୁ ନେଇ ସୁଖ ଶାନ୍ତି ନାହିଁ, ଯେକୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ଆପଣଙ୍କୁ ଅସଫଳତା ମିଳୁଛି, ଅନସକ୍ସେସନେସ୍ ମିଳୁଛି, ଘରେ ହେଉ ବାହାରେ ହେଉ କେଉଁଠି ହେଲେ ବି ଜୀବନରେ ଶାନ୍ତି ନାହିଁ, ସାଟିସ୍ଫ୍ୟାକ୍ସନ୍ ନାହିଁ, ପ୍ରତ୍ୟେକ ଜାଗାରେ ନିଜକୁ ଫେଲୁଅର୍ ମନେ କରୁଛନ୍ତି, ଯେଉଁ କାମରେ ହାତ ଦେଉଛନ୍ତି ସେ କାମ ନଷ୍ଟ ହେଉଛି, ଯେମିତି କୁହନ୍ତି ଯେଉଁ ଡାଳ ଧରିଲେ ସେଇ ଡାଳ ଭାଙ୍ଗି ଯାଉଛି। ଏସବୁ କାହିଁକି ହୁଏ ଜାଣିଛନ୍ତି? ତା'ର ପ୍ରତିକାର ମୁଁ ପଛରେ କହିବି, କିନ୍ତୁ ପ୍ରଥମ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ପିତୃ ଅଭିଶାପରୁ ହୁଏ। ଆମେ କହିବାନି ଯେ ମନେକର ଏବେ ଆପଣ ବାପା ମାଆଙ୍କ ସେବା ଠିକ୍ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କ ସେବା ଠିକ୍ କରୁଛନ୍ତି, ଖାଲି ନୁହେଁ ଯେ ଆମ ବାପା ମା' ଶାଶୁ ଶ୍ୱଶୁର, ଆଖପାଖରେ ବୟସ୍କ ଲୋକଙ୍କର ମଧ୍ୟ ଆପଣଙ୍କୁ ସମ୍ମାନ କରୁଛନ୍ତି, କିନ୍ତୁ ପୂର୍ବଜନ୍ମର ବି କିଛି ମଣିଷ କିଛି ଦୁର୍ଭାଗ୍ୟକୁ କ୍ୟାରି କରିଥାନ୍ତି, ଅର୍ଥାତ୍ ଏ ଜନ୍ମକୁ ନେଇକି ଆସିଥାନ୍ତି। ପୂର୍ବଜନ୍ମରେ ବାପା ମାଆଙ୍କର କେୟାର କରିନଥାନ୍ତି, ଶାଶୁ ଶ୍ୱଶୁରଙ୍କର କେୟାର କରିନଥାନ୍ତି ବା କୌଣସି ଜ୍ୟେଷ୍ଠ ଲୋକ, ଗୁରୁ ଶ୍ରେଣୀୟ ଲୋକଙ୍କୁ ଅପମାନ କରିଥାନ୍ତି। ଏଇସବୁ ଯେଉଁ ଫଳ ଦୁର୍ଭାଗ୍ୟରେ ଆପଣଙ୍କୁ ମିଳିଥାଏ, ଧନ ହାନି ଯୋଗୁଁ ହେଉ, କୌଣସି ବି କାରଣ, ମାନେ ଯେକୌଣସି ପରିସ୍ଥିତିରେ ଯେକୌଣସି ଦିଗରୁ ଆପଣଙ୍କ ଜୀବନରେ ଅଶାନ୍ତି ହିଁ ଅଶାନ୍ତି ଆସେ, ଯାହାକି ଜୀବନ ବହୁତ କଷ୍ଟପୂର୍ଣ୍ଣ ହେଇଯାଏ, ପିଲାଙ୍କୁ ନେଇକି କଷ୍ଟ ମିଳେ। ତ ଏସବୁ ସମସ୍ୟାରୁ ଆପଣ, ମୁଁ ଆଜି ଖୁବ୍ ସୁନ୍ଦର ସରଳ ଛୋଟିଆ ପ୍ରତିକାରଟିଏ, ଘରେଲୁ ପ୍ରତିକାର କହିବି। ବହୁତ ସହଜ ଉପାୟଟିଏ, ଘରୁ ହିଁ ଆପଣ କରିପାରିବେ, କିନ୍ତୁ 100% ରେଜଲ୍ଟ। ଏଇଟା ମାନେ ବହୁତ ଲୋକଙ୍କୁ କହିକି ଫାଇଦା ପାଇଛନ୍ତି। ଧୈର୍ଯ୍ୟ ସହକାରେ କରିବାକୁ ପଡ଼ିବ, ପେସେନ୍ସରେ କରିବାକୁ ପଡ଼ିବ, ଶ୍ରଦ୍ଧା ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ତେବେ ଯାଇକି ହେବ। ମୁଁ କେବେ ବି ଆପଣଙ୍କୁ କହିନି ଯେ ଉପାୟ ଆଜି କଲେ ଆପଣଙ୍କୁ 10 ଦିନରେ ମ୍ୟାଜିକ୍ ହେଇଯିବ, 20 ଦିନରେ ମ୍ୟାଜିକ୍ ହେଇଯିବ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଯାହା ବି କଷ୍ଟ ଭୋଗୁଛି ତା କର୍ମଫଳର କ୍ଲିଅର ନଥାଏ। ସେଥିପାଇଁ କର୍ମଫଳ କ୍ଲିଅର କରିବା ପାଇଁ ସମୟ ନିଶ୍ଚିନ୍ତ ଲାଗେ। ଆପଣଙ୍କୁ 43 ଦିନରୁ 3 ମାସ, ଏମିତିକି ଯଦି ଦୁର୍ଭାଗ୍ୟ ଥାଏ 6 ମାସ ଭିତରେ ମଧ୍ୟ ସମୟ ଲାଗେ। ରିମେଡ଼ି କରନ୍ତୁ, ପ୍ରତିକାର କରନ୍ତୁ, ତା'ର ଫଳ ନିଶ୍ଚିନ୍ତ ମିଳିବ, କିନ୍ତୁ ସମୟ ଲାଗିଯିବ। ଯେଉଁମାନଙ୍କର କର୍ମା ଠିକ୍ ଥାଏ, ଯେଉଁମାନଙ୍କର ସୌଭାଗ୍ୟ ଚାଲିଥାଏ ସାଙ୍ଗରେ, ଗ୍ରହ ଦଶା ଠିକ୍ ଥାଏ, ସେମାନଙ୍କୁ ବହୁତ ଜଲ୍ଦି ଜଲ୍ଦି, ଏମିତିକି 21 ଦିନରେ ମଧ୍ୟ ରେଜଲ୍ଟ ମିଳେ, 43 ଦିନ ଭିତରେ ମଧ୍ୟ ରେଜଲ୍ଟ ମିଳିଯାଏ। ଏଇଟା ଆମେମାନେ ବୁଝିବା ଦରକାର। ନା କି ଆମେ କହିବା ଆମେ ପ୍ରତିକାର କରିଦେଲୁ ଅର୍ଥ ମାସକ ଭିତରେ ଆମର କାହିଁକି ହେଲାନି, ତେବେ ଏ ପ୍ରତିକାର କାମର ନୁହେଁ। ନାଇଁ ଦର୍ଶକ ବନ୍ଧୁ, କର୍ମ ବନ୍ଧନ ଆମ ଭିତରେ ଯାହା ରହିଛି ଯେତେବେଳେ କଟି କଟି ଚାଲେ, ଶୁଭ ଫଳ ମିଳିବା ଆରମ୍ଭ ହେଇଯାଏ। ପ୍ରତ୍ୟେକ ଆପଣ ଗୋଟେ ପୂଜାଟା କରିଛନ୍ତି, ତା ଫଳ ନାହିଁ? ତା ଫଳ ନିଶ୍ଚିନ୍ତ ଅଛି, କିନ୍ତୁ ସମୟକୁ ଧୈର୍ଯ୍ୟ ଧରିବା। କିନ୍ତୁ ଆଜି ଯେଉଁ ଉପାୟ କହିବି ନିଶ୍ଚିନ୍ତ ଆପଣଙ୍କର କାରଗର ହେବ। ଖାସ୍ କରି ଟଙ୍କା ପଇସା ଧନ ସମ୍ପତ୍ତିକୁ ନେଇ ଆପଣଙ୍କର ଯାହା ଆବଶ୍ୟକ ରହିଛି କ୍ଲିଅର୍ ହେବ। ଦେଖନ୍ତୁ, ମୁଁ ଏଇଠି କହୁନି ଯେ ବହୁତ ଲୋକ ଟଙ୍କା ଆଜିକାଲି ଯୁଗରେ କାହାର ଅଭାବ ନାହିଁ, କିନ୍ତୁ କିଛି ଲୋକ ରହିଛନ୍ତି ଏମିତିକି ପ୍ରତ୍ୟେକ ଦିନ ଖାଇବା ପାଇଁ, ଭଲ ଖଣ୍ଡେ ପିନ୍ଧିବା ପାଇଁ, ପିଲାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ଝିଅର ବିବାହ ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ଯୋଗାଡ଼ ହେଇପାରୁନି। ବହୁତ କଲବଲ, ସଂସାରକୁ ଠିକ୍ସେ ଚଳାଇବା ପାଇଁ ଯେତିକି ଦରକାର ବହୁତ ଦୁଶ୍ଚିନ୍ତା ଦ୍ୱାରା ସେ ପଇସା ଆସିଥାଏ। ସେଇଭଳି ବନ୍ଧନକୁ କ୍ଲିଅର୍ କରିବା ପାଇଁ ଆଜି ଆପଣଙ୍କୁ ଉପାୟ କହିବି। ବାକି ଯାହା ଜୀବନରେ ଯେକୌଣସି ସମସ୍ୟା, ଖାସ୍ କରି ଟଙ୍କାକୁ ନେଇ ମଧ୍ୟ ଯାହା ସମସ୍ୟା ଆପଣ କରିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଏହାଛଡ଼ା ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ପ୍ରତିକାର ନେବା ପାଇଁ, ରିମେଡ଼ି ନେବା ପାଇଁ ଯଦି ଚାହୁଁଛନ୍ତି, ମୋର ଆପଏଣ୍ଟମେଣ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ରିମେଡ଼ି ହେଉଛି ଆପଣ ମାସର ଅମାବାସ୍ୟା ଦିନ ଭଲସେ ଗାଧେଇବେ। ଆପଣ କହିବେ ଆମେ ସବୁଦିନ ଗାଧଉଛୁ, ନାଇଁ, ଏ ଗାଧେଇବାଟା ସ୍ପେଶାଲ। ଆପଣ ଏଥିରେ ସାରା ବିଶ୍ୱରେ ଗଙ୍ଗାଙ୍କୁ ବହୁତ ପବିତ୍ର ମାନନ୍ତି, ତୀର୍ଥ ଜଳ ବୋଲି ମାନନ୍ତି। ତେଣୁ ଆପଣ ମ୍ୟାଜିକାଲ ୱାଟର, ସେଇଟା ହୋଲି ୱାଟର, ପବିତ୍ର ଜଳ ତାହା, ସେଇଟା ଆପଣ ଗାଧୁଆ ପାଣିରେ ମିଶାନ୍ତୁ। ଆପଣଙ୍କ ଅଞ୍ଚଳରେ ନଚେତ୍ ମନେକର କିଛି ଜଣ ଦେବୀ ନଦୀକୁ, କିଛି ଜଣ ଗୋଦାବରୀ ନଦୀକୁ, କିଛି ଜଣ ସରସ୍ୱତୀ ନଦୀକୁ ଯେମିତି ପବିତ୍ର ଭାବନ୍ତି, ଆମ ପୁରୀରେ ଯେମିତି ମହୋଦଧି ବା ସମୁଦ୍ରକୁ ପବିତ୍ର ଭାବନ୍ତି, ସେଇଭଳି ପାଣି ମଧ୍ୟ ଆପଣ ଗାଧୁଆ ପାଣିରେ ମିଶାଇ ଦେଇପାରିବେ। ମିଶାଇକି ଆପଣ ମୁଣ୍ଡ ଧୋଇକି ଭଲସେ ଗାଧାନ୍ତୁ। ଗାଧୋଇ ସାରିବା ପରେ ଆପଣ କ'ଣ କରିବେ ନା, ଆପଣ ଗୋଟେ ତମ୍ବା ଢାଳରେ ଯାହାହେଲେ ବି ପାଣି ନେଇଯାଆନ୍ତୁ। ପାଣି ଦେହରେ କିଛି କଳା ରାଶି ଆପଣ ପକାନ୍ତୁ। କଳା ରାଶି ପକାଇକି ଯାଇକି ଆପଣ କ'ଣ କରିବେ, ସକାଳୁ ସୂର୍ଯ୍ୟଦେବଙ୍କୁ ସକାଳ 6ଟାରୁ 8ଟା ଭିତରେ ଆପଣ ଅର୍ଘ୍ୟ ଦିଅନ୍ତୁ। ଯେତେ ଜଲ୍ଦି ଦେବେ ସେତେ ଭଲ।
ଅର୍ଘ୍ୟ ଦେଲାବେଳେ ଏତିକି ମନର, ମୁଁ ସବୁବେଳେ ଆପଣଙ୍କୁ ଯେତେ ଉପାୟ କହିଛି, ମୁଁ ସବୁବେଳେ କହିଛି, ମନର ମାନସିକ, ମନର ଭାବନା ନିଶ୍ଚିନ୍ତ ପ୍ରକଟ କରନ୍ତୁ। ବିନା ଭାବନାରେ ଯାହା, ସେଇଟା ସମସ୍ତଙ୍କ ମଙ୍ଗଳ ପାଇଁ ହୁଏ, କିନ୍ତୁ ନିଜେ ଯଦି କିଛି ଆଶା ରଖୁଛନ୍ତି, ଆଶାଟାକୁ କହିବା ନିହାତି ଜରୁରୀ। ତ ସେଇ ଢାଳଟାକୁ ଧରିକି ସୂର୍ଯ୍ୟନାରାୟଣଙ୍କୁ ଅନେଇକି ପ୍ରଣାମ କରିକି ଏତିକି ଆପଣ କହିବେ ଯେ ମୋର ପିତୃପୁରୁଷ, ଏହା ମୁଁ ଆପଣଙ୍କୁ ପ୍ରସାଦ ରୂପରେ ଦେଉଛି, ଆକୁ ଆପଣ ପ୍ରସାଦ ରୂପରେ ଗ୍ରହଣ କରିକି ମୋ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ସୁଖ ଶାନ୍ତିର ଆଶୀର୍ବାଦ ଦିଅନ୍ତୁ, ମୁଁ ସବୁବେଳେ ସୁଖରେ ରହିବି, ସୌଭାଗ୍ୟଶାଳୀ ହେବି ବୋଲି ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୁଁ ବହୁତ ସୁଖରେ ରହୁଛି, ବହୁତ ସୌଭାଗ୍ୟଶାଳୀ ହେଇଛି, ବହୁତ ଆନନ୍ଦରେ ରହିଛି, ମୋ ଜୀବନରେ ସବୁ କିଛି ଭଲ ଭଲ ହେଇ ଚାଲିଛି। ମୋର ପିତୃମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ମୋତେ ବହୁତ ଆଶୀର୍ବାଦ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ହଁ, ଏଇଭଳି କହିକି ଆପଣ ବହୁତ ଶାନ୍ତିରେ ରୁହନ୍ତୁ, ମୋତେ ସବୁ ପ୍ରକାର ସୌଭାଗ୍ୟ ପ୍ରଦାନ କରନ୍ତୁ, ଏଇଭଳି କହିକି ଆପଣ ସେ ଜଳକୁ ଦିଅନ୍ତୁ। ଅମାବାସ୍ୟାକୁ ଅମାବାସ୍ୟା ଲଗାତାର ଆପଣ କିଛି ମାନେ ମାସ ଯେମିତି ଆପଣ କରନ୍ତୁ, ଦେଖିବେ 3 ମାସ ଖଣ୍ଡ ଆପଣ ଏଇଭଳି ଉପାୟ ଯେତେବେଳେ କରିବେ, ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଦରକାର ହେଲେ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ, ତା ପୂର୍ବରୁ ମଧ୍ୟ ପରିବର୍ତ୍ତନ ଆସିବ। ଆଶା କରୁଛି ଖୁବ୍ ସୁନ୍ଦର କଥା ଟିକେ କହିଛି। ପିତୃପୁରୁଷଙ୍କୁ ମନେ ପକାଇବା ଆମର କର୍ତ୍ତବ୍ୟ। କାହା ପାଇଁ କେତେବେଳେ ଭୁଲ କରିଛେ ତାହା ତ ଜଣା ନାହିଁ। ପିତୃଙ୍କୁ ମନେ ପକାଇଲେ ବହୁତ ଜନ୍ମର ପାପ ନଷ୍ଟ ହୁଏ, ବହୁତ ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି ହୁଏ, ବହୁତ ଜନ୍ମର ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେଇଥାଏ। ଆପଣ ତାଙ୍କ ପାଇଁ ପ୍ରସାଦ ଦେଲେ, ଖାଲି ଆପଣଙ୍କ ପିତୃ ନୁହଁ, ପିତୃମଣ୍ଡଳ ଉଦ୍ଦେଶ୍ୟରେ ଦେଲେ ଅର୍ଥ ଯିଏ ବି ଜଳ ପାଇନାହାନ୍ତି, ଯିଏ ବି ଅପନ୍ତରା ହେଇକି ରହିଛନ୍ତି, ସମସ୍ତେ ପାଇବେ। ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଇକି ଜୀବନରେ ଯାହା ଅଶାନ୍ତି ଦୁର୍ଭାଗ୍ୟ ରହିଛି ତାହା ନିଶ୍ଚିନ୍ତ କ୍ଲିଅର ହେଇଯିବ। ଏଇଟା 100% କାମ କରୁଥିବା ଉପାୟ। ପିତୃଙ୍କ ଆଶୀର୍ବାଦରୁ ଯାହା କ୍ଲିଅର ହୁଏ ତାହା କୌଣସି ଠାରୁ ମଧ୍ୟ ଆପଣଙ୍କୁ ମିଳିପାରେ ନାହିଁ, କାରଣ ଆପଣଙ୍କ ପିତୃ କେବେ ବି ଆପଣଙ୍କର ଅମଙ୍ଗଳ ଚାହାନ୍ତିନି। କେବଳ ଯଦି ଅଭିମାନ ଥିବ, ଆପଣ ଏଇଟା କଲେ କ୍ଲିଅର ହେଇଯିବ। ଅଭିମାନ ଯୋଗୁଁ ହିଁ ମଣିଷକୁ କଷ୍ଟ ମିଳେ। ଆଶା କରୁଛି ଆପଣଙ୍କର ମଙ୍ଗଳ କଲା ଭଳି କିଛି ଆପଣଙ୍କୁ କହିଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।